ଏ ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ନିଶା ଦ୍ରବ୍ୟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ରାଜଧାନୀରେ ନିଶା ଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ ଭିତରେ ନିଶା ଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଲଜ୍ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତମାନେ ସେମାନଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ଗିରଫ 3 ଅଭିଯୁକ୍ତଙ୍କର ଘର ଜଗତସିଂହପୁର ଅଞ୍ଚଳର ଏବଂ ଅଭିଯୁକ୍ତ ଚନ୍ଦନ ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଜଗତସିଂହପୁର ବିରିଡ଼ି ଥାନା ଚାଷୀଖଣ୍ଡ ଅଞ୍ଚଳର। ସେପରି ଲଜ୍ରେ କାମ କରୁଥିବା ଜଗତସିଂହପୁର ଅଞ୍ଚଳର ରାଜେଶ ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଲଜ୍ ଭିତରେ ନିଶା ଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଲଜ୍ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତମାନେ ସେମାନଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ଗିରଫ 3 ଅଭିଯୁକ୍ତଙ୍କର ଘର ଜଗତସିଂହପୁର ଅଞ୍ଚଳର। ଅଭିଯୁକ୍ତ ଚନ୍ଦନ ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ରାଜେଶ ଦାସଙ୍କୁ ଗିରଫ କରିଛି ପୋଲିସ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, ଯେଉଁ ଘଟଣାରେ ବର୍ତ୍ତମାନ ସମୟରେ 3 ଜଣ ଗିରଫ ହୋଇଛନ୍ତି। ପ୍ରଥମେ ନିଶା ଦ୍ରବ୍ୟ ଖୁଆଇଛନ୍ତି, ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରାଯାଇଛି। ଏ ସମ୍ପର୍କିତ ମାମଲା ଥାନାରେ ପହଞ୍ଚିଛି, ପୋଲିସ ଇନଭେଷ୍ଟିଗେସନ କରିଛି। ଏ ଘଟଣାରେ 3 ଗିରଫ ହୋଇସାରିଛନ୍ତି। ପୁରା ଘଟଣା କଣ ରହୁଛି ଅତୁଲ୍ୟ?
ବିଲକୁଲ ସୌମ୍ୟା, ଗତ 10 ତାରିଖ ଦିନ ଜଣେ ଯୁବତୀ କଣ୍ଠଶିଳ୍ପୀ କୁ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଭେଟାଇ ଦିଆଯିବ ଏବଂ ତାଙ୍କୁ ସୁଯୋଗ ଦେବା କୁ କହି 3 ଜଣ ଯୁବକ ଏକ ହୋଟେଲକୁ ନେଇଥିଲେ ଏବଂ ସେଇଠି ଭେଟଘାଟ ହେବ ଏବଂ ସେଇଠି ତାଙ୍କୁ ସୁଯୋଗ ମିଳିପାରେ ବୋଲି ପ୍ରଲୋଭିତ କରାଇଥିଲେ ଏବଂ ସେଠି ହୋଟେଲକୁ ନେବା ପରେ ତାଙ୍କୁ ନିଶା ଦ୍ରବ୍ୟ ଦେଇ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା, ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଯୋଉ ଅଭିଯୋଗ ଆଧାରରେ ଚନ୍ଦ୍ରଶେଖରପୁର ଥାନା ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ଗତ 10 ତାରିଖ ଦିନ 12ଟା ସମୟର ଘଟଣା ଏବଂ ଯୋଉ 2 ଜଣ ଅଭିଯୁକ୍ତ ତାଙ୍କୁ ନେଇଥିଲେ ଏବଂ ଯୋଉ ହୋଟେଲର ଯେ ମ୍ୟାନେଜର ରହିଛନ୍ତି ସେ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ଏ 3 ଜଣ ଯାକକୁ ବର୍ତ୍ତମାନ ଗତକାଲି ଚନ୍ଦ୍ରଶେଖରପୁର ଥାନା ଗିରଫ କରିଛି। ସେ ଲଜର ମ୍ୟାନେଜରଙ୍କ ସମେତ ଯୋଉ 2 ଜଣ ଅଭିଯୁକ୍ତ ତାଙ୍କୁ ନେଇ ସେ ହୋଟେଲକୁ ଯାଇଥିଲେ, 3 ଜଣ ଯାକୁ ଗିରଫ କରାଯାଇଛି। ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଚନ୍ଦନ କୁମାର ହାତୀ, ତାକୁ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଏ 2 ଜଣ ଯାକ ଯୁବତୀଙ୍କୁ ପ୍ରଲୋଭିତ କରିକି ନେଇଥିଲେ। ଏ 2 ଜଣ ଯାକକୁ ଗିରଫ କରାଯାଇଛି। ତା ଛଡା ଯିଏ ହୋଟେଲର ମ୍ୟାନେଜର ରହିଛନ୍ତି ରାଜେଶ ଦାସ, ସେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଅର୍ଥାତ୍ ସେ ମଧ୍ୟ ସମାନ ଭାବରେ ଦାୟୀ। ତେଣୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 13 ତାରିଖ ସନ୍ଧ୍ୟାରେ ଗିରଫ କରାଗଲା। ମହିଳା ଥାନା ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ତେଣୁ ନିହାତି ଭାବରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରରେ ସେ ପୁଣି ଥରେ ଏଇଭଳି ସୁଯୋଗ ଦେବା ପାଇଁ ଏଇଭଳି ଭାବରେ ଯୁବତୀଙ୍କୁ ପ୍ରଲୋଭିତ କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଦେଖା କରାଇ ଦେବାକୁ କହିଛନ୍ତି, ସୁଯୋଗ ଦେବା ପାଇଁ କହିଛନ୍ତି, କହି ତାଙ୍କୁ ନେଇଛନ୍ତି ଏବଂ ଏଭଳି ଭାବରେ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଯୋଉ ଅଭିଯୋଗରେ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ୟା ଛଡା ଏମାନଙ୍କ ପଛରେ ଆଉ କିଏ ରହିଛି କି ନା ଏଇ 2 ଜଣ ହିଁ ପ୍ରଲୋଭିତ କରିଥିଲେ? ଏ ପୁରା ଟିମକୁ ବର୍ତ୍ତମାନ ମହିଳା ଥାନା ପୋଲିସ ଆହୁରି ମଧ୍ୟ ଖୋଳତାଡ଼ କରୁଛି। ହୁଏତ ଆଉ ଯଦି କାହାର ସମ୍ପୃକ୍ତି ଥାଏ ହୁଏତ ତାଙ୍କ ବିରୋଧରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହା ପୋଲିସ କହୁଛି।
ଓକେ ଅତୁଲ୍ୟ, ଯେମିତିକି ଆପଣ ସୂଚନା ରଖୁଛନ୍ତି, ଯଦି ଏ ଘଟଣାରେ ଆଉ କାହାର ବି ସମ୍ପୃକ୍ତି ଥାଏ ତା ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ ଅପଡେଟ୍ କି ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହୋଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ଏବଂ ଲଜ୍ ଭିତରେ ନିଶା ଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିଲା। ଅଭିଯୁକ୍ତମାନେ ନିଜର ଦୋଷ ସ୍ୱୀକାର କରିଛନ୍ତି। 3 ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ମହିଳା ଥାନା ପୋଲିସ ଗିରଫ କରିଛି।